ରତନୀ, ହେ ରତନୀ, ତା ତମକୁ କିଛି ଶୁଭୁଛି ନା ନାହିଁ ମ? ଆମ ପେଟରେ ବା ମୂଷା ଦୌଲାଣି, ଦିଟା ଖାଇବାକୁ ଆଣ।
ଓହୋ ହୋ, ଆସିଗଲେ ମୋ କଅଁଳା ଛୁଆ, ଦୁଧ ଭାତ ଦେବି, ବସି ଖାଇବ। ହଇଓ, ଯଦି ତମ ପେଟରେ ମୂଷା ଦୌଡୁଛି, ଫିନାଇଲ ପିଇ ଦଉନ, ମୂଷା ସବୁ ମରିଯିବେ।
ଆରେ ରତନୀ, ଆରେ ମୁଁ ସେ ଫିନାଇଲ ପିଇଲେ ଆଉ କଣ ବଞ୍ଚିବି? ଆ ସିଧା ବା ଉପରକୁ ପଳେଇବି।
ସିଏ ଆହୁରି ଗୋଟେ ପଟ ଭଲ ହୁଅନ୍ତା। ବଞ୍ଚିକି କଣ୍ଟା କରୁଛ କି? କେବେ ଭାବିଛ ମୋର ବି ଦେହ ମନ ଯୌବନ ଅଛି ବୋଲି? ମୋର ବି ଟିକେ ଇଚ୍ଛା ପର ମାଇକିନାଙ୍କ ଭଳିଆ ସିନେମା ଯାଆନ୍ତି। ସେସବୁ ନବାରେ ନାହିଁ, ଏମିତି ପିଣ୍ଡାରେ ବସି ଗେମ୍ଫା ମାରୁଥାଅ।
ହେ ରତନୀ, ଆରେ ମୁଁ କଣଟା କରିମି? ଆ ଯେତେବେଳେ ତ ମୁଁ ଯାହା କଲା ତମେ ମୋ ଉପରେ ଖାଲି ଫଁ ଫଁ ଦୌଡ଼ି ଯାଉଛ।
ହଁ ଫଁ ଦୌଡ଼ି ଯାଉଛି ମାନେ ମୁଁ କଣ ଚଢା ମାଇକିନା?
ଏ ନା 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 ନା, କିଏ କହିଲା? ଆ ତମେ ହଉଛ ଏକଦମ ଶାନ୍ତ ସରଳ ଆଉ ନମ୍ର ମାଇକିନା।
ଥାଉ ମ, ବେଶୀ କଥା କୁହନି। ଇଲୋ, କେବେ ଥରେ କହିଛ ରତନୀ ଚାଲିଲି ଟିକେ ରୋମାନ୍ସ କରିବା? ନା, ସେସବୁ କଳା ନାହିଁ, ଖାଲି ଖାଇକି ବଳଦ ଭଳିଆ ଦାନ୍ଦିଆ ମାରୁଥାଅ। ହେଇ ଅନେଇଲ, ଯାଅ ଯାଅ, ଦେଖି ଆସିବ, ଯାଅ ସେ କୁମୁଦିକି ଟିକେ ଆଖି ପୁରାଇ ଦେଖି ଆସିବ କେମିତି ଅଧୁଆରରେ ଘଇତା ଆଣି 24 ଘଣ୍ଟାରୁ 19 ଘଣ୍ଟା ରୋମାନ୍ସ କରୁଛି, ଆଉ ତମେ ଏମିତି ମାଦଳ ଭଳିଆ ଗଡୁଛ।
ଆଲୋ ଅପା, କଣ ଆମ ବିଷୟରେ କଥା ହଉଥିଲ ନା କଣ ବା?
ନା ଲୋ, ସେ ଆମର ଅଲଗା କଥା।
ଆଲୋ ଅପା, କଣ ମୁଁ କହିମି, ଏଇ ଯୋଉ ଅଧୁଆରେ ମୋ ପାଇଁ ଘଇତା ଠିକ କରିନ, 24 ଘଣ୍ଟା ଖାଲି କହୁଛି ରୋମାନ୍ସ କରିବି, ରୋମାନ୍ସ କରିବି, ରୋମାନ୍ସ କରି କରି ମତେ ପୁରା ଶୁଖେଇ ସାଇଲାଣି।
ଏ ଧନ, ଚାଲ ଟିକେ ରୋମାନ୍ସ କରିବା।
ହା, ରହ ଝାଡ଼ା ମାଦିଆ, ଖାଲି ରୋମାନ୍ସ କରୁଥା।
ଯାହା ହଉ ଲୋ କୁମୁଦି, ତୋ ଘଇତା ତୋ ସହିତ ରୋମାନ୍ସ କରୁଛି, ହେଲେ ମୋ ଘଇତା ଶୁଖିଲା କାଠ, ନା ଉଠୁଛି ନା ପଡୁଛି, ଖାଲି ପେଣ୍ଡୁଅ ଭଳିଆ ଗଡୁଛି। ଆଲୋ କୁମୁଦି, ମତେ ଯାହା ଲାଗୁଛି ତୋରି ଭଳିଆ ଅଧୁଆରେ ଗୋଟେ ଘଇତା କରିବାକୁ ପଡିବ।
କଣ ହେଲା? ମୁଁ ଥାଉ ତ ତମେ ଆଉ ଗୋଟେ ଘଇତା କରିବ?
କଣ ମୋ ଉପରେ ଚଢିକି କଥା କହିବ? ଆଲୋ, ଘଇତାର ଅଯୋଗ୍ୟ ପଣେ ମାଇ ପଶୁଏ ଚାକୁନ୍ଦା ବଣେ। ତମରି ଭଳିଆ ଘଇତା ଯୋଉଠି ଥିବେ ସେ ଅଧୁଆରେ ଘଇତା ଆଣିବେନି ଆଉ କଣ କରିବେ?
ଛାଡ ମୋ ଅପା, ମତେ ଆଗେ କହିଲ ଏ ଦୀପାବଳି ପାଇଁ ଚୁନା କୁଟିବନି କି?
ହଁ ଲୋ, ମୁଁ ପା ଏଥର ଚୁନା।
ଭୂତ, ଭୂତ!
ଚୁପ୍! ଭୂତ ଭୂତ କିଏ ବେ?
ତମେ ଭୂତ, ତମେ ବା ମରି ଯାଇଥିଲ, ପୁଣି କୁଆଡେ ଆଇଛ?
ଧନ, ମତେ ବହୁତ ଡର ଲାଗୁଛି, ଚାଲ ଟିକେ ରୋମାନ୍ସ କରିବା।
କହିଲା କଣ ରୋମାଞ୍ଚ କରିବା, ଏପଟେ ଭୂତ ଆସିଲାଣି ଦେଖୁଛୁ।
କୁମୁଦି, ଦେଖିଲୁ, 11 ଦିନଟା ଠିକରେ କଲୁନି ବୋଲି ନବର ଭୂତ ଆମ ପାଖକୁ ପଳେଇ ଆଇଲା।
ଓ ହୋ ଭାଉଜ, ମୁଁ ଭୂତ ନୁହେଁ, ନବ। ଆଉ କୁମୁଦି, ମୁଁ ମରିନି, ବଞ୍ଚିଛି।
କଣ ତମେ ବଞ୍ଚିଛ? ମୋର କାହିଁ ଟିକେ ବିଶ୍ୱାସ ହଉନି।
ହଉ, ତମର ଯଦି ବିଶ୍ୱାସ ନ ହଉଛି ଗୋଟେ କିସ୍ କରି ଦେଖ, ବଳେ ଜାଣିପାରିବେନି କି ମୁଁ ଭୂତ କି ମଣିଷ।
ହଉ, କଥାଟା ସତ କି ମିଛ ଏବେ ଜଣା ପଡିଯିବ। ଆଇଲ ଆଇଲ।
ଏ ଅପା, ଅପା, ଆଲୋ ସିଏ ତ ମୋ ଘଇତା, କି ସେ ମୁଁ କରିକି ଦେଖିବି ସିଏ ଭୂତ କି ମଣିଷ।
ହଉ।
ସେଠି ଦେଖାଇଲ ଲୋ ଅପା, ମୋ ଘଇତା ବଞ୍ଚିଛି ଲୋ।
ଆରେ ନବ, ତୁ ବା ମରି ଯାଇଥିଲୁ, ଆରେ ବଞ୍ଚିଲୁ କେମିତି?
ନାଇଁ ନାଇଁ କାଠିଆଇ, ତମ ବ୍ୟାଗରେ ଫଟା ଚଢିଏ ଚିଠି ରଖିଦେଇ ପ୍ରମାଣ କରିଦେଲି ଯେ ମୁଁ ମରିଯାଇଛି ବୋଲି। ତାପରେ ଅଲଗା କମ୍ପାନୀ ପଳେଇଲି, କାହିଁକି ନା ତମଠାରୁ ଅଧିକା ଟଙ୍କା ଇନକମ୍ କରିବା ପାଇଁ।
ଏ ଭଗବାନ, ମୋ ଘଇତା ପେଟର ପେଟ ହଉଛି।
କୁମୁଦି, ତମ ପାଇଁ ମୁଁ ଲକ୍ଷେ ଟଙ୍କା ନେଇକି ଆସିଛି, ଆଉ ଏଇ ପଇସାରେ ଆମେ ଗୋଟେ ବଡ଼ ବିଜନେସ୍ ଷ୍ଟାର୍ଟ କରିବା।
ହଁ, ଏଥର ଦୀପାବଳିରେ ଆମେ ଗୋଟେ ବାଣ ଦୋକାନ କରିବା।
ଠିକ ଠିକ, ଆଉ ସେ ବାଣ ଦୋକାନ ନାଁ ଦବା କୁମୁଦିନୀ ବାଣ ଦୋକାନ।
ବଢିଆ ହବ।
ଦେଖିଲ ତ ନବୁକୁ ଦେଖ, ଏକା ସରକାର ଲକ୍ଷେ ଟଙ୍କା ନେଇକି ଆଇଲା, ଏବେ ଗୋଟେ ବାଣ ଦୋକାନୀ କରିବେ, ଆଉ ତମେ ଖାଲି ମାଇପ କାନିରେ ପଶିକି ରୁହ।
ଧନ, ଝଗଡ଼ା ବଢିଗଲାଣି, ଚାଲନା ଟିକେ ରୋମାନ୍ସ କରିବା।
କୁମୁଦି, ଇଏ କିଏ ତମକୁ ରୋମାନ୍ସ କରିବା ପାଇଁ ଡାକୁଛି?
ଇଏ ନାଇଁ, ମାନେ ତମେ ମରି ଯାଇଥିଲ ତ, ରତନୀ ଅପା ସେଇଥିପାଇଁ ଅଧୁଆରେ ଗୋଟେ ଘଇତା ଠିକ କରିଥିଲା।
କୁମୁଦି, ଓଇ, ଯେତେ ଦିନ ଅଧାରେ ରହିଲୁ, ଏବେ ଯା ଯା ଶୀଘ୍ର।
ହେଇଠି ରତନୀ ଅପା, ଏଥର ବାଣ କିଣିବାକୁ ଆମ ଦୋକାନକୁ ଆସିବ, କୁମୁଦିନୀ ବାଣ ଦୋକାନ।
ଆଲୋ ଦେଖ ଲୋ, ଘରେ ନାହିଁ ପିଇବା ପାଣି, ଘଇତା ଦିଟା ପଇସା ନେଇ ଆଇଲା, ମାଇପ ମାରୁଛି ଫୁଟାଣି। କୁମୁଦି, ତୁ ଭାବୁଛୁ କି ତୁ ଏକା ବାଣ ଦୋକାନୀ କରିବୁ? ମୁଁ ବି କରିବି ଲୋ, ରତନୀ ବାଣ ଦୋକାନ। ହେଇଠି ତମକୁ ମୁଁ ଭଲରେ କହିଦଉଛି, ତମେ ପଛେ ତମ କିଡନୀ ବିକ, ମୋ ପାଇଁ ଗୋଟେ ବାଣ ଦୋକାନ କରିବ, ନହେଲେ କଞ୍ଚା ଖାଇଯିବି।
ଆଲୋ ଦେଖ ଲୋ।
ଆମର ଦି ପଇସା ଅଧିକ ହେଇଗଲା ବୋଲି ଲୋକ ଗୋଟେ ହିଂସାରେ ଜଳି ଯାଉଛନ୍ତି। କଣ ନା କିଡନୀ ବିକିକି ବାଣ ଦୋକାନ କରିବେ।
ଆଲୋ ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଲି ତତେ। ହେଲା ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ହଇଲୋ ହଇ କୁମୁଦି, ତୁ ବା ମୋରି ପାଖରୁ ଲୁଣ ନେଲେ ତ ଘର ଚଳୁଛି, ଆଜି ଦି ପଇସା ଦେଖିକି ମୋ ଆଗରେ ଫୁଟାଣି ମାରୁଛୁ।
ଆଲୋ ଅପା, ତମର ତ ହିଂସା କଣ ପାଇଁ ମୁଁ ତ ବୁଝିପାରୁନି। ଆମର ବାଣ ଦୋକାନ କରୁ କି ତେଜରାତି ଦୋକାନ କରୁ, ତମର କଣ ହଉଛି?
କୁମୁଦି ଅନାନି, ତୁ ବୋଧେ ଇଲେକ୍ସନ ମାଡ଼ ଭୁଲି ଯାଉଛୁ।
ନା ଲୋ, ଭୁଲିବି କାହିଁକି? ତମେ ମତେ ଚାରିଟା ମାରିଥିଲ, ମୁଁ ଦିଟା ମାରିଛି। ଜାଗା ଦେଖି ମାରିଛି, ସଲିଡ ମାରିଛି।
ଏଇ ସରୁ ଚାମ୍ପିଟି, ଅନାନି, ବେକୁ ମୁଡ଼ିକି ଶୁଖୁଆ କରିଦେବି, ଚିହ୍ନିଛୁ ନା?
ଶୁଖୁଆ କଲା ବାଲା।
ହେଇ, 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 ହେଇ। ଶୁଖୁଆ ମୁଇଁ ଛାଡ଼ିବି ନାହିଁ ତୋତେ, ମାରିଦେମି, ମାରିଦେମି ତାକୁ ମୁଁ ଆଜି ମାରିଦେମି।
ମାରିଦେଲା ଲୋ, ମତେ ମାରିଦେଲା। ଏଇ ଦୁର୍ବଳିଆ ଘଇତା ଗୋଟେ ମାଇକିନାଟେ ମାରିକି ମତେ ତଳ ପକେଇ ଦଉଛି, ତମେ ହାଁଟା କରିକି ନେଇଛ।
ପାଠିଆଇ, ତ ମାଇକିନା ଟିକେ ସେକ୍ସି ବୋଲି ତାକୁ କିଛି କହି ହଉନି, ମାନେ ବହୁତ ଚଢା ହଉଛି ସେ।
ନବ, ଆବେ ତୁ ମୋ ମାଇକିନା କଣ କହୁଛୁ ବେ? ଆଗେ ତୋ ମାଇକିନା ସମ୍ଭାଳ। ଖାଲି ଭାଇ ବୋହୂ ହବ ବୋଲି ମୁଁ କିଛି କହିପାରୁନି।
ନନା, ମତେ ସମ୍ଭାଳିବ ମାନେ ମୁଁ କଣ ତମ ମାଇପ ଭଳିଆ ମୋ ଘଇତା ଉପରେ ଚଢୁଛି? ସେମିତି ଈର୍ଷାରେ ଜଳୁଥାଅ, ମୁଁ ଯାଉଛି ଏବେ ବାଣ ଦୋକାନ କରିକି ବିକ୍ରି କରିମି। ଚାଲ।
ଓ ଯା ଲୋ ଯା, ମୁଁ ବି ଏବେ ଦୋକାନୀ କରିମି, ଦେଖିମି କୋଉ ଚାଞ୍ଚ ଖାଇ କରୁଛି, ନିଆଁ ଲଗେଇଦେମି ଲୋ, ଆସ।
ହା, କାଇଁ ସେମିତି ହଉଛୁ? ଆଁ ହଁ, ଛୋଟିଆ ଛୁଆ ଦେଖିନେ ଡରି ହେବା।
ପବନା ସାଆନ୍ତ, ମତେ ଛୁଆ ଦେଖି ଆଉ ଡରୁ ନାହାନ୍ତି, ଦର ବୁଢୀ ଦର ବୁଢୀ ଚିଲଉଛନ୍ତି।
ହା, ଇଏ ତମର କଣ ଆଉ ବଳ ବୟସ ଅଛି? ଆଁ, ଛୋଟିଆ ଛୁଆଙ୍କୁ ଡରେଇବ?
ହେ, ତମେ ସେ କଥା ଛାଡ଼।
ଆଉ କୋଉ କଥାକୁ ଧରିବି? ଆଁ, ଇଏ ମୁଁ ତମର ସ୍ୱର୍ଗରେ ରହିଥାନ୍ତି, ତମର କଣ ପୁଣ୍ୟ ଟିକେ କମ ହେଲା, ଯମ ତମକୁ ଏଇ ଭଙ୍ଗା ସ୍କୁଲକୁ ବିଦା କରିଦେଲେ। ଆଉ ତମେ ତ ଏକା ଆଇଲନି, ମତେ ସ୍ୱର୍ଗରୁ ଏକାଥରକରେ ଏଠିକି ନେଇ ଆସିଲ। ଆଉ ଇଏ ଏଠି ଯୋଉ ସବୁ ଅପକର୍ମ ଦେଖୁଛି, ଛି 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 ଛି।
ହେ, ତମକୁ କିଏ କହୁଥିଲା ସେ ସବୁ ଅପକର୍ମ ଦେଖିବାକୁ? ଆଜିକାଲିକା ଟୁକା ଟୁକୁଲି ଟିକେ ଫାଙ୍କା ଜାଗା ପାଉନାହାନ୍ତି, ଭଙ୍ଗା ସ୍କୁଲ ଘରେ ଗଳି ଯାଉଛନ୍ତି। ତମେ ତାକୁ ଆଖି ଫାଡ଼ିକି ଦେଖୁଛ ନା? ମୁଁ ତ ଆଖି ବନ୍ଦ କରିକି ଶୋଇ ପଡୁଛି।
ଆଜ୍ଞା, ମୁଁ ତ ତମକୁ କହିନି ଚାଲ ଆମେ ତାଙ୍କ ଭଳିଆ ଟିକେ ଅପକର୍ମ କରିବା, ତମେ କାହିଁ ମନା କରୁଥିଲ?
ନାଳୁଆ ଭୂତ। ଏଠି ପବନା ସାଆନ୍ତ, ତମେ ସେ ବେକାର କଥା ବନ୍ଦ କଲ। ଆଗକୁ ଦୀପାବଳୀ ଆଉଛି, ଗାଁକୁ ଯିବାନି କି? ଆମ ନାତି ନାତୁଣୀ ବା ପିମ୍ପେଇ ଡାକିବେ, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା ଖାଇବାନି କି?
ହଁ, ନା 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 ନା, ତମେ ସେ ଗାଁକୁ ଯିବା କଥା କୁହ ନା। ଇଏ ଆରଥର ବା ଯାଇଥିଲେ ଗୋଟେ ତାଳ ଫୁଟୁକା ପକେଇ ଆମକୁ ବିଦା କରିଦେଇଥିଲେ, ସେ କଥା କଣ ଭୁଲି ଯାଉଛ?
ଏ ନା ମ, ମୁଁ ସେ କଥା ଭୁଲିନି। ଯେତେ ହେଲେ ବି ସିଏ ଆମ ଛୁଆ, ସେ ଯାହା ଭୁଲ କରି ଆମେ ତାକୁ କ୍ଷମା କରିଦେବା ନା। ଆଉ ଆମ ନାଗି ଏତେ ସ୍ନେହ ଶ୍ରଦ୍ଧାରେ ଏତେ ଜିନିଷ ବାଢ଼ିବେ, ଆମେ ଖାଇବାନି ନା କହିଲ?
ହଉ ଚାଲ, ମୁଁ ତମ କଥା ମାନିକି ଯାଉଛି। ଆଉ ଏଥର ଯଦି ବାଣ ପକାନ୍ତି ତମର ମୋର କଟି।
ଛାଡ଼ ସେ କଥା, ଆସ।
ହଉ ଚାଲ।
ହେଇଟି ତମେ ଯାହା କରୁଛ କର, ଏଥର ଆମେ କୁମୁଦି ଠାରୁ ବଡ ବାଣ ଦୋକାନଟେ କରିବା, ଯେମିତି ଆମର ଅଧିକ ଲାଭ ହବ।
ରତନୀ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଛି।
କଣ?
ଆମେ ଦୋକାନ ନ କରି ଗାଁ ଗାଁରେ ଯଦି ବାଣ ନେଇ ବିକନ୍ତେ ବଢିଆ ଲାଭ ହବ।
ହଁ, ହେଇଟି ଶୁଣିଲ ଶୁଣିଲ।
ଏ ନା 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 ନା, ତମେ ମତେ ସବୁବେଳେ ଡାକି ନେଇ ମାରୁଛ, ମୁଁ ଜମା ଯିବି ନାହିଁ।
ନା ନା, ଏଥର ବଢିଆ ଆଇଡିଆଟା ଦେଇଛ।
କୁମୁଦି, ଆସିଲା ଆସିଲା।
ଆରେ ତମେ ମତେ ବାଡ଼ିକି କଣ ପାଇଁ ଆଣିଲ?
ଘରେ ବା ପ୍ରବଳ ଗରମ ହଉଛି, ସେଥିପାଇଁ ବାଡ଼ିକି ନେଇ ଆସିଛି। ଟିକେ ସୁଲସୁଲିଆ ପବନରେ ଟିକେ କୁତକୁତ ହବା।
ଯା, ଅତି ଗୋଟେ।
ଏ କୁମୁଦି, ମୁଁ ଆସିଲା ବେଳକୁ ଗାଁ ବାଲା ସବୁ କଥା ହଉଥିଲେ, ତମେ କାହା ସହିତ କୁଟା ବୁଦା ମୁଣ୍ଡ ପଶିଥିଲ?
କିଏ ସେ କହୁଥିଲା ଲୋ? କିଏ କହୁଥିଲା? ତାକୁ ମୋ ଆଖି ଆଗକୁ ଟିକେ ଡାକି ଆଣନି, ତା ଛାତି ଉପରେ ଠିଆ ଚଢି ଯିମିନି। ତମେ ଜାଣିଛ, ତମେ ମଲା ପରେ ମୋ ଦେହ ମୁଁ କାହାକୁ ବି ଛୁଆଇଁ ଦେଇନି, ପୁରା ସତୀ ସାବିତ୍ରୀ। ସାଇ ଭାଇ କିଏ କଣ କହିଲା, ତମେ ସେଇ କଥା ଶୁଣିକି ଆସିକି ମତେ କହୁଛ।
ହଉ କୁମୁଦି, ସେ କଥା ଛାଡ଼, ଗୋଟେ କିସ୍ ଦେଇଦେଲ।
ହଉ।
ଓ, ତମେ ଦି ଜଣ ଏଠି ରୋମାନ୍ସ କରିଥାଅ, ସେଠି ରତନୀ ଭାଉଜ ଗାଁ ଗାଁ ବୁଲି ବାଣ ବେପାର କଲାଣି।
କଣ ହେଲା କୁମୁଦି? ଜଲ୍ଦି ଆସ।
ଚାଲ ଚାଲ।
ଧନ, ଆସୁନା ଟିକେ ରୋମାନ୍ସ କରିବା।
ଏ ଝାଡ଼ା ହତିଆ, ମୋ ଘଇତା ଆଇଲାଣି, ଆଉ ଭୁଲରେ ବି ରୋମାଞ୍ଚ କଥା କହିବୁନି।
ବାଣ ନବ ବାଣ, ଲଙ୍କା ଫୁଟୁକା, ତାଳ ଫୁଟୁକା, ଝର ଝରି, ଧୂପକାଠି, କିଏ ନବ? ଦୌଡ଼ି ଆସ, ଦୌଡ଼ି ଆସ।
ଭାଉଜ,
ମୋ ପିଢାରେ ଫଳିଛି ନାଉ, ତୋ ବାଣ ମୋ ଚୁଲିକି ଯାଉ।
ଦୌଡ଼ି ଆସ, ଦୌଡ଼ି ଆସ। ପୁଅ, ବାଣ ନେବୁ ନା?
ନା ଥାଉ, ମୋ କତିରେ ପଇସା ନାହିଁ।
ବାଣ ନବ, ବାଣ।
ବାଣ ନବ ବାଣ। ଆଲୋ କାମୁଡ଼ିଲା ବୁଢା ସାପ, ବାହାରିଲା ବିଷ, କା ଘଇତାର ଦମ ଅଛି, ବାଣ ନବ ଆସ ଆସ ଆସ।
କାଠିଆଇ, ତମ ଆଖିରେ କଣ କୁଚିଆ କଣ୍ଟା ବାଜିଛି? ସାଇକେଲ ଆଣି ବାଢେଇ ଦଉଛ।
ନା ନା, ତୋ ଆଖିରେ ତ ଶୁଖୁଆ କନା ବାଜି, ଆଉ ତୁ ଆଣି ସାଇକେଲ ଖାଲି ହାବୁଡ଼େଇ ଦେବୁ ଆଉ।
ଛାଡ ମ, ଠିକ ସେ ଜଳି ଯାଉଛନ୍ତି, ତାଙ୍କ ସହ କିଏ ଝଗଡା କରିବ?
ଓ, ଆମେ ଯୁଆଡେ ଯାଉଛୁ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ପଳେଇ ଯାଉଛ, କଥା କହୁଛ।
ହଉ ହେଲା, ଏଇଠି ଆମର ଏଇଠି ବାଣ ବିକ୍ରି ହବ, କୁଆଡେ ଯିବନି।
ଓ, ଆମେ ବି ଏଇଠି ବିକିବୁ।
ଦେଖିବା।
ଏ ବାଣ ନବ ବାଣ, ବାଣ ନିଅ ବାଣ, ଶସ୍ତା ସୁନ୍ଦର ମଜବୁତ ବାଣ, ଧାଇଁ ଆସ, ଧାଇଁ ଆସ।
ଆଲୋ ମୋ ପାଖରୁ ବାଣ ନିଅ, ଡିଜିଟାଲ କଣ୍ଟାରେ ଓଜନ କରି ନେଇଯାଅ, ତାଳ ଫଟକା ଏକଦମ ଭାରି ବଢିଆ, ଠାସ୍ କିନା ଫୁଟିବ। ଏ ବାଣ ନିଅ ବାଣ, ଧାଇଁ ଆସ, ଦୌଡ଼ି ଆସ, ବାଣ ନିଅ ବାଣ।
ଭାଉଜ, ବାଣ ବିକୁଛ ନା ବାଳ ବିକୁଛ?
କାହିଁ, କଣ ହେଲା କି? ବାଣ ନବ କି? ନଉନା? ତାଳ ଫୁଟୁକା, ଧପ ଧପି, ସୁନୁ ଫୁଟୁକା, କି ବାଣ ନବ? ନଉନା, ନିଅ।
ନାଇଁ ଭାଉଜ, ପିଲାଟା କାନ୍ଦୁଥିଲା ତ ତାକୁ ଟିକେ ଭୁଲେଇବାକୁ ନେଇ ଆସିଲି ଆଉ।
ଦେଖୁଛ ତ ରତନୀ, ସବୁ ଲୋକ କେମିତି ତା ପାଖକୁ ପଳଉଛନ୍ତି। ତମେ ଗୋଟେ କାମ କର, ତମେ ନାଚିକି ଲୋକଙ୍କୁ ଡାକ।
ହଁ।
କୁମୁଦି, ସିଏ ନାଚୁଛନ୍ତି ବୋଲି ତାଙ୍କ ବାଣ ବେପାର ଭଲ ହଉଛି। ତମେ ଗୋଟେ କାମ କର, ତମେ ଗୀତ ଗାଅ।
ହଁ, ଠିକ କଥା, ଠିକ କହିଛ। ଇଏ ବାଣ ନିଅ ବାଣ ନିଅ, କୁମୁଦି ଠାରୁ ଲୋ ବାଣ ନିଅ ବାଣ ନିଅ, ଧପ ଧପି ଝର ଝରି ମହମବତୀ ଲୋ ବାଣ ନିଅ ବାଣ।
ଏ ଚଢା ମାଇକିନା, ତମ ବାଣ ରେଟ୍ କେତେ?
ମୋ ପାଖରୁ ବାଣ ନିଅ, 10 ଟଙ୍କାର 3ଟା।
ନା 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 ନା, ମୋ ପାଖରୁ ନିଅ, 10 ଟଙ୍କାର 4ଟା।
ମୋ ପାଖରୁ ନିଅ, 10 ଟଙ୍କାର 6ଟା।
ନା ନା ନା, ମୋ ପାଖରୁ ନିଅ, 10 ଟଙ୍କାର 10ଟା, ତା ସହିତ ଗୋଟେ କିସ୍ ଫ୍ରି।
ଏଇ ପୁରା ମୁଇଁ ଇଏ ଏକା ମୋର କତୁ ନବ।
ମୋ ପାଖରୁ ନବ, ମୋ ପାଖରୁ ନବ, ମୋ ପାଖରୁ ନବ, ମୋ ପାଖରୁ ନବ, ମୋ ପାଖରୁ ରୁହ। ଦି ଜଣ ଚଢା ମାଇକିନା, ମୁଁ କୋଉଠି ନେବି ନାହିଁ।
ମଲା, ଆମେ କଣ ଘଇତା ଚଢା ମାଇକିନା?
ହେଇ ଶୁଣ ଶୁଣ ଶୁଣ, ତମେ ମୋ ପାଖରୁ ବାଣ ନିଅ, ତା ସହିତ ମୋ ସାଇକେଲ ବାଣ ସବୁ ଫ୍ରି ହେଲା, ତା ସହିତ କିସ୍ ବି ଗୋଟେ।
ହଉ ହଉ।
ହେଲା, ମୋ ବାଣ ସବୁ ସଫା।
ଏଇ ଚାଚ ଖାଇ କଣ ମତେ ଦେଖେଇକି କହୁଥିଲ?
ଏ ପୋଡା ମାଇ, ମୁଁ ତତେ କାଇଁ ଦେଖେଇ କହିବି, ମୁଁ ପରା ଗାଁ ଲୋକକୁ କହୁଛି।
ଓହୋ।
ଝାଡ଼ା ମାତିଆ, ତୋ ଆଖିରେ କଣ କଣ୍ଟା ମରା ହେଇଛି? ତୋ ମାଇପକୁ ମାରିକି ଡିଆଁ ମାରି ପଳେଇଲେ, ତୁ ଆଁଟା କରିବ ନେଇଛୁ, ଚାଲ ଖାଲି ଘରକୁ।
ଶଳା ଚଢା ମାଇକିନା ବାଣ ଗୁଡା ସବୁ ମାଗଣାରେ ଦେଇଦେଇକି ଧପ ଧପ ଦେଇ ଥେଇ ଥେଇ ହେଲା।
ଦେଖ ଦେଖ, ଗୋଟେ ଘଇତା କେମିତି ଦାଣ୍ଡ ଆଗରେ ତା ମାଇକିନାକୁ ଚାପୁଡା ମାରୁଛି। ଇଲୋ ମୋ ଘଇତା ହେଇଥିଲେ ତା ଛାତି ଉପରେ ଠିଆ ଚଢି ଯାଇଥାନ୍ତି।
ରତନୀ, ତମେ କଣ ସତରେ ମୋ ଛାତି ଉପରେ ଚଢିଯିବ?
ଆଲୋ ନା ଲୋ, ତମେ ପା ମୋ ଜନ୍ମ କଲା ଘଇତା, ତମ ଛାତି ଉପରେ ମୁଁ ଚଢିବି? କଣ ହେଲା, ଗାଁ ଦାଣ୍ଡରେ ତମ ମାଇକିନା ଉପରକୁ ହାତ ଉଠାଇବ? ତମକୁ ଆଜି କୁମୁଦିକୁ ଚିହ୍ନି ନ ବୋଧେ। ଆଲୋ ଦେଖ ଲୋ, କେମିତି ଗୋଟେ ମାଇକିନା ତା ଘଇତା ଉପରକୁ ହାତ ଉଠଉଛି। ମୁଁ ତମ ଘଇତାକୁ ଦେବତା ଭଳିଆ ପୂଜା କରୁଛି।
ଶଳା ଚଢା ମାଇକିନା 24 ଘଣ୍ଟା ମୋ ଉପରେ ହାତ ଉଠଉଛି, କହିଲା କଣ ଭକ୍ତି।
ହଇଲା ହଇ ବାପା, ଇଲୋ ମୁଁ ତମର ମୋ ଘଇତା ଉପରକୁ ହାତ ଉଠେଇଲି, ତମ ଛାତି କାଇଁ ଫାଟି ଯାଉଛି?
ହଇଲେ ହେଇ କୁମୁଦି, ମୁଁ କଣ ତତେ କହିଲି ତୁ ଏମିତି ଚିଙ୍ଗୁଡି ମାଛ ଭଳିଆ ନାଚି ଯାଉଛୁ? ହେଁ, ମୁଁ ତ।
ତମର ଗାଁ ଲୋକଙ୍କୁ କହିଲି।
କଣ ଗାଁ ଲୋକ? କେଇଟା ଲୋକ ଠିଆ ହେଇଛନ୍ତି? କେଇଟା ଲୋକ ଠିଆ ହେଇଛନ୍ତି ମତେ ଦେଖେଇଲ।
ଓ, ତତେ କଜାରେ ପାରି ହବନି।
ନା, ତମକୁ ଏକା ପାରିବେ। ହେଇ ଅନେଇଲ, ତମ କୂଳ ଉଦ୍ଧାର କରିଦେବି।
ହେଇ ଅନେଇଲୁ, ଖାଲି ଗାଲୁକୁ ଗାଲୁକୁ।
କଣ ଗାଲୁ ଗାଲୁ? କଣ ଗାଲୁ ଗାଲୁ? ଦେଖି ମାଇଲ, ମାଇଲ ଦେଖି। ହଉ, ମୋ ଉପରକୁ ହାତ ଉଠେଇଦେଲ, ଦେଖି ମୋ ଘଇତା ଉପରକୁ ହାତ ଉଠେଇଲ।
ଓ, ତୋ ଘଇତାଟା କଣ ତାଢୁଆ ପୁରୁଷ କି? ସେ ପା ସୁଦୁ ମାଇଚିଆ।
ହଉ ହେଲା, ଆମେ ଦି ଜଣ ନିର୍ଜୁରିଆ ବୋଲି ଆମ ଉପରକୁ ହାତ ଉଠେଇଦେଲ। ମୁଁ ଏବେ ମୋ ପୁଅକୁ ଡାକିବି ନାଇଁ କି? ହୁଗୁଳା ତମକୁ ଏକାଥରେ ଟାଇଟ୍ କରିଦବ।
ହଉ ଡାକ।
ହୁଗୁଳା ରେ, ରେ ହୁଗୁଳା, ଦୌଡ଼ିଆ ରେ ଦୌଡ଼ିଆ, ତୋ ବାପା ମାକୁ ମାରି ପକେଇଲା ହୁଗୁଳା ରେ।
କିଏ ମାଇଲା ସିଏ? କିଏ ମାଇଲା? ଆଣିଦେମି, ମାରିଦେମି। ବୋଉ, କିଏ ମାଇଲା କହ?
ସେଇ ଚୁମା ବୋଉ ମତେ ମାରି ପକେଇଲା ଲୋ, ମାରି ପକେଇଲା।
ପିଟିକି ଆଜି ଶେଷ କରିଦେବି। କଣ ମୋ ବାପା ବୋଉଙ୍କ ଉପରେ ହାତ ଉଠେଇଲାଣି, ତାର ତ ଭାରି ସାହସ। ବାଡି କାଇଁ, ବାଡି କାଇଁ, ବାଡି କାଇଁ? ଖାଲି ବାଡିଟା ତ ପାଉନି ଆଉ ନହେଲେ।
ଏଇ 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 ଶଳା ବାପ ଅଧିକା ଛୁଆ, ବାପ ଏଠି ମାଇଚିଆ ହେଇ ଠିଆ ହେଇଛି, ପୁଅ ବାହାରିଛି ବାଡ଼ା ପିଟା କରିବ।
ଓ କାଠିଆଇ, ତମେ ତ ଭାରି ବଡ ମରଦଟା, ଆଉ ସେଥିପାଇଁ ମାଇପ କାନ ତମେ ପଶିକି ରହୁଛ।
ହେଇ, ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ, ଚାଲି ଆଇଲା ଗଣ୍ଡଗୋଳ କରିଦେ। ତୋ ମା ବାପା ବୋଧେ ତୋତେ ସଣ୍ଠଣା ଶିଖେଇ ନା।
ବାପା, ତୁ ତ ଝିଅକୁ ବହୁତ ସଣ୍ଟଣା ଶିଖେଇଛୁ, ସେଇଥିପାଇଁ ହଟ୍ ଡ୍ରେସ ପିନ୍ଧି ଛାତି ପେଟ ଦେଖେଇ ଟୁକାଙ୍କ ସହିତ ଥେଇ ଥେଇ ଯାଉଛି।
ସବା ଖାଇ ତୋ ଜୀବନ ହାଡ଼ ହେଲାଣି, ତୁ ମୋ ଝିଅ ନାଁରେ କହିବୁ ତୋ ବୁକୁ ଫଟାଇ ଦେମି।
ମୁଁ ତ ତାଳୁ ଫଟାଇ ଦେବି। ରୋଲ ଚାଞ୍ଚ ଖାଇ ଖାଲି ମୁଁ ଖାଡ଼ିଟା ଜାଳି ସାରେ।
ଯା ଯା, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ହେଇ, ତମେ ଚାଲ।
ବଡ ବଡ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ।
ଅନ୍ଧାର ଆସି ଆଲୁଅରେ ଯାଅ।
ଆମେ ଯାହା କହିନୁ ଖାଲି ସେଇଆକୁ କୁହ, ଓଡିଆ ଫିଲ୍ମ ଭଳିଆ ଖାଲି କପି।
ହେଇ, ତମେ ଏତେ ତାଙ୍କ କଥା କାହିଁ ଶୁଣି କହୁଛ? ତମେ କିଛି ନୂଆ କୁହ।
ଓ ସାନ ସାନ ହୋ, ଅନ୍ଧାର ଆସି ଆଲୁଅରେ ଯାଅ।
ସାନ ସାନ ହୋ, ଅନ୍ଧାର ଆସି ଆଲୁଅରେ ଯାଅ।
ଏଇ ରତନୀ, ଦେଖ ଜେଜେମା ଆସିଲେଣି।
ହେ କୁମୁଦି, ଦେଖ ଦେଖ, ଜେଜା ପାଇଲେଣି।
ଜେଜେମା, ହଉ ଆ ଆ, ମୁଁ ତମେ ମଣ୍ଡା ପିଠା କରୁଛି, ଖାଇଦେଇ ଯିବୁ।
ଜେଜାପା, ଆସ ଆସ, ମୁଁ ତମ ପାଇଁ ଆରିସା ପିଠା ରଖିଛି, ଖାଇଦେଇ ଯିବ।
ଏ ନାତିଆ, ଆମେ ଯିବୁ କୁଆଡେ ଭାଇ? ଆମେ ଯାହା ଅଛି ନେଇଆ ଗୋଟେ ଥାଲେ, ଆମେ ଦି ଜଣ ବସି ସବୁ ଖାଇବୁ। ଓ ବୁଢାର କି ପ୍ରେମ! ବଞ୍ଚିଥିଲା ବେଳେ ଯୋଉ ବୁଢୀକି ଲାଇନ ମାରୁଥିଲ, ମଲା ପରେ ବି ତାକୁ ଛାଡିନ।
ବବୁଲଙ୍କ ମଠା ଭଳିଆ ଛିପକିକି ରହିଯାଉଛନ୍ତି। ଆସ ଆସ, ତାଙ୍କର ଆମର ଫାଟ ହେଇଯାଇଛି।
ତମେ ଯା ତାଙ୍କ ଘରକୁ, ତମେ ଆସ ଆମ ଘରକୁ ଖାଇବ।
ଆସ ଆସ। ଆଲୋ ରତନୀ, ତୁ କଣ କହିଲୁ? ତମ ଦି ଜଣଙ୍କର ଫାଟ ହେଇଯାଇଛି? ଆଲୋ, ତମେ ଦି ଜଣ ସାଙ୍ଗ ନା ଶତ୍ରୁ ଲୋ?
ହାଇ ନବ, କୁମୁଦି, ଆବେ ଏସବୁ କଣ ହଉଛି? ଆଁ? ଆରେ ଆମେ ମଲୁଣି କେତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ଅଛୁ, ଆମ ଭିତରେ କଣ ଝଗଡ଼ା ହଉନାହିଁ? ଆଁ?
ଆମେ ଦି ଜଣ ମିଶିକି ରହିଛୁ ବୋଲି ଭୂତ ସମାଜରେ ଆମକୁ କେତେ ମାନୁଛନ୍ତି, କେତେ ସମ୍ମାନ କରୁଛନ୍ତି। ତମେ ଦି ଜଣ ବଞ୍ଚି ଥାଉ ଥାଉ ଏମିତି ବାଡ଼ିଆ ପିଟା ଲାଗୁଛ, କିଏ କାହିଁ ଡରିବ, କିଏ କାହିଁ ସମ୍ମାନ କରିବ କହିଲ?
ହାଇ, ଆରେ ସେଇଥିପାଇଁ ମୁଁ କହୁଛି ଏକତା ହେଇକି ରୁହ, କାରଣ ଏକତା ହିଁ ବଳ।
ହଁ ଆଲୋ କୁମୁଦି, ଜେଜେ ଯାହା କହୁଛନ୍ତି ସତ କଥା, ଏକତା ହିଁ ବଳ। ଆମେ ଦି ଜଣ ଯଦି ଏମିତି ଝଗଡ଼ା ଲାଗିବା, ସବୁ ଗାଁ ଲୋକ ଛି ଚାକର କରିବେ।
ହଁ ଲୋ ଅପା, ସାମାନ୍ୟ ଟଙ୍କା କେଇଟା ପାଇଁ ମୁଁ ବାଇଆ ହେଇଯାଇଥିଲି, ମୋର ଭୁଲ ହେଇଯାଇଛି ଲୋ ଅପା, ତମକୁ ଏତେ ନିନ୍ଦିବା କଥା ନୁହଁ।
ହଁ ଲୋ, ସାମାନ୍ୟ ଭୁଲ ବୁଝାମଣା ପାଇଁ ଆମ ଦି ଜଣ ମଧ୍ୟରେ ଫାଟ ସୃଷ୍ଟି ହେଇଯାଇଥିଲା।
ତମେ ଜମା ବ୍ୟସ୍ତ ହୁଅନା, ସେଇ ଫାଟରେ ମୁଁ ଫେବିକ୍ୱିକ୍ ମାରିଦେବି, ଆମେ ଏବେ ପୁରା ସାଙ୍ଗ।
କାଠିଆଇ, ଦିଟା ଚଢା ମାଗିନା ଯେତେବେଳେ ଏକ ହେଇଗଲେ, ଆମେ ଆଉ କାହିଁକି ଏକ ନ ହବା?
ମଲା, ଆମେ କଣ ଘଇତା ଚଢା ମାଇକିନା?
ନା, ତମେ ପୁରା ଶାନ୍ତ ସରଳ ଆଉ ଭଦ୍ର ମାଇକିନା।
ଥାଉ ଥାଉ, ବେଶୀ କୁହନି, ଚାଲ ଶୋଇବା।
ଚାଲ। ହାଇ ନବ, ଆମେ ପଳଉଛୁ କୁଆଡ଼େ ଭାଇ? ପିଠା ପିଠା କଣ ରଖି ଦଉନୁ, ଆମେ ଦି ଜଣ ଖାଇବୁ। ଦେଖିଲ ଦେଖିଲ କେମିତି ମୁହଁ ମୁଡ଼ି ଦେଇକି ପଳେଇଲା, ସେଇଥିପାଇଁ ମୁଁ ଏଠିକି ଆସୁନଥିଲି।
ତମେ ସେ କଥା ଛାଡ଼ିଲ, ଲୋକଙ୍କୁ ଟିକେ ପଚାରିଲ ଭିଡିଓଟା ଭଲ ଲାଗିଛି ନା?
କଣ ଭଲ ଲାଗିଛି ତ?
ଆଉ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରୁନ। ଆମେ ଯାଉଛୁ।
ହଉ।